ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନିଶାଙ୍କୁ ନେଇକି ମୋନା ଆସିଛନ୍ତି, ତ ଅନୁ ଗେଟ୍ ଖୋଲିଛନ୍ତି। ତାଙ୍କୁ ଦେଖି ଗାୟତ୍ରୀ କହିଛନ୍ତି, ଆରେ ଅନିଶା, ତୋର କ'ଣ ହେଲା? ତୋର କ'ଣ ହେଇଛି? ତ ୟଶ କହିଛନ୍ତି, ଅନିଶା, ତମର ଠିକ୍ ଅଛ ତ? ତମର କ'ଣ ହେଇଛି? ତ ମୋନା କହିଛନ୍ତି, ନାଇଁ ଜିଜୁ, ଦି ଯେତେବେଳେ କ୍ଲିନିକ୍ରୁ ଆସିଲା ତ ପୁରାପୁରି ଠିକ୍ ଥିଲା, ଏବେ କେଜାଣି ତାର କ'ଣ ହେଇଛି। ମୋତେ ଲାଗୁଛି ସେ ଟିକେ ଅଧିକ ଟ୍ରାଭେଲ୍ କଲେ ତାକୁ ଟାୟାର୍ଡ଼ନେସ୍ ଫିଲ୍ ହୁଏ, ଆଉ ସେଇଥିଲାଗି ତାକୁ ଭଲ ଲାଗୁନି। ଆଉ ମୁଁ ତାକୁ ନା ନେଇଯାଉଛି ରୁମ୍କୁ, ସେ ରେଷ୍ଟ କଲେ ତାକୁ ଭଲ ଲାଗିବ। ତ ଏହା କହିକି ସେ କ'ଣ କରିଛନ୍ତି, ରୁମ୍କୁ ନେଇଯାଇଛନ୍ତି। ଆଉ ଇଏ କହୁଛନ୍ତି, ଗାୟତ୍ରୀ କହୁଛନ୍ତି, ଆଉ ଟାୟାର୍ଡ଼ନେସ୍ ପାଇଁ ସେ ଏମିତି ହେଇଛି, ମୋତେ ତ କାହିଁ ଲାଗୁନି। ତ ଇଏ ରାଜ କହିଛନ୍ତି, ଆଉ ଭାଇ, ତମେ ଚିନ୍ତା କର ନା, ଡକ୍ଟରଙ୍କୁ ଘରକୁ ଡାକିଦେବା, ଭାଉଜ ପୁରାପୁରି ଠିକ୍ ହେଇଯିବେ। ତ ଏହାପରେ ଯେତେବେଳେ ଯାଇକି ରୁମ୍ରେ ଅନିଶା ପହଞ୍ଚିଛନ୍ତି, ଆଉ ମୋନା କହିଛନ୍ତି, ଦି, ତୁ ଆଜି ନା ପୁରାପୁରି ପୁରା ଖେଳ ଖରାପ କରିଦେଇଥାନ୍ତୁ, ଆଉ ସମସ୍ତଙ୍କ ସାମ୍ନାରେ ଆଜି ତୁ ଜଣେଇ ଦେଇଥାନ୍ତୁ, ଠିକ୍ ଅଛି ନା? ତ ଅନିଶା କହୁଛନ୍ତି, ମୁଁ ଖରାପ କରିଥାନ୍ତି? ଆରେ ମୋନା, ତୁ ଇଏ କ'ଣ କଲୁ? ତୁ ଜାଣିଛୁ ତ ତୁ କ'ଣ କରିଛୁ? ଜୀବନରୁ ମାରି ଦେଇଛୁ ଗୋଟେ ଲୋକଙ୍କୁ, ଆଉ ତୁ କହୁଛୁ ଯେ ମୁଁ ଖରାପ କଲି? ଆଁ? ତ ମୋନା କହୁଛନ୍ତି, ଚୁପ୍ ଦିଦି, ଜମା ସେମିତି କିଛି କହନା, ଘରେ ସମସ୍ତେ ଶୁଣିପାରିବେ ଆମେ ଏଠି ଯାହା କଥା ହେବା। ଆଉ ସେମିତି ବି ସେ ବିକ୍ରାନ୍ତ ଚାଲିଗଲା, ଭଲ ହେଲା, କାରଣ ଆମେ ଜାଣିଛେ ନା ଆର୍ଯ୍ୟନ ହିଁ ରାଜର ପୁଅ ରିଷି ବୋଲିକି, ଆଉ ବିକ୍ରାନ୍ତ ଜାଣିଥିଲା ସେ କଥା। ଏବେ ତ ସେ ସବୁଦିନ ପାଇଁ ଚାଲିଗଲା ରାସ୍ତାରୁ, ସେ ରହିଥିଲେ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ଏବେ ତୁ ଜାଣିଛୁ ଆଉ ମୁଁ ଜାଣିଛି, ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ତୁ ରିଲାକ୍ସ ରହ ଦିଦି, କିଛି ବି ହେବନି, ସବୁ କିଛି ଠିକ୍ ହେଇଯିବ। ତ ଅନିଶା କହୁଛନ୍ତି, କେମିତି ଠିକ୍ ହେବ? ତୁ କେମିତି ମୋତେ କହୁଛୁ ରିଲାକ୍ସ ରହିବା ଲାଗି? ଆରେ ଆରେ, ତୁ ଗୋଟେ ମଣିଷ ମାରିଦେଇଛୁ। ତ ମୋନା କହୁଛନ୍ତି, ତୁ ବି ଦିଦି କିଛି କମ୍ ନଥିଲୁ, ତୁ ବି ତ ରାଜକୁ ମାରିବା ଲାଗି ପ୍ଲାନ୍ କରିଥିଲୁ। ତ ଅନିଶା କହୁଛନ୍ତି, ମୁଁ ମାରିବା ଲାଗି ପ୍ଲାନ୍, ମୁଁ ଏମିତି କେବେ ବି କରିନଥାନ୍ତି, ନିଜ ହାତରେ କେବେ ବି ମୁଁ ମାରିନଥାନ୍ତି। ଆଉ ଛାଡ଼ ଛାଡ଼ ସେ କଥା ତୁ। ତ ଠିକ୍ ସେତିକି ବେଳେ ଆସିଛନ୍ତି ଗାୟତ୍ରୀ। ଗାୟତ୍ରୀ କହୁଛନ୍ତି, କ'ଣ କ'ଣ କହୁଛୁ ତୁ ଚିନ୍ତା କରିବା ଲାଗି? ତମେ କ'ଣ କଥା ହେଉଛ? ତ ଏହାପରେ ମୋନା କହୁଛନ୍ତି, ନା ନାଇଁ ଆଣ୍ଟି, ଏଇ ଦିଦିର ଦେହ ଟିକେ ଖରାପ ଥିଲା ନା, ସେଥିଲାଗି ମୁଁ କହୁଥିଲି। ତୁ କିଛି ଚିନ୍ତା କରନା, ଆଉ ତୋ ଦେହ ଭଲ ହେଇଯିବ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ମୁଁ ଅନିଶା, ତୋତେ ବେଶୀ ଖରାପ ଲାଗୁଛି ତୋ ଦେହ? ଆଉ ୟଶ, ତୁ ଡକ୍ଟରଙ୍କୁ ଟିକେ ଡାକିଦେଲୁ ୟଶ। ୟଶ କହୁଛନ୍ତି, ହଁ, ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଉଛି, ଆଉ ଡକ୍ଟର ଆସିକି ତୁମକୁ ଦେଖିଦେବେ, ତୁମ ଦେହ ଠିକ୍ ହେଇଯିବ। ତ ଏହାପରେ ଆନିଶା କହିଛନ୍ତି, ନାଇଁ ନାଇଁ, ମୁଁ ପୁରାପୁରି ଠିକ୍ ଅଛି, ମୋନା ଠିକ୍ କଥା କହୁଛି, ମୁଁ ଟିକେ ରେଷ୍ଟ କଲେ ନା ମୋତେ ଭଲ ଲାଗିବ। ତାପରେ ୟଶ କହିଛନ୍ତି, ତାହେଲେ ମୁଁ ଆଜି ରହିଯାଉଛି ମା ଏଇଠି, ଅନିଶାଙ୍କ ଦେହ ଖରାପ ଅଛି ନା, ତାଙ୍କ ସହିତ ରହିବି, ତାଙ୍କୁ ଦେଖାଶୁଣା କରିବାକୁ ପଡ଼ିବ। ତାପରେ ଗାୟତ୍ରୀ କହିଛନ୍ତି, ହଉ ଠିକ୍ ଅଛି। ମୋନା କହିଛନ୍ତି, ନାଇଁ ଜିଜୁ, ତମେ ଯାଅ, ଆଉ ମୁଁ ଅଛି ନା ଦି କତିରେ, ତାର ଯଦି କିଛି ଦରକାର ପଡ଼ିବ ମୁଁ ଏଇଠି ତା ପାଖରେ ଅଛି, ଠିକ୍ ଅଛି। ତ ୟଶ ପଳେଇ ଯାଇଛନ୍ତି। ଆଉ ଗାୟତ୍ରୀ କହିଛନ୍ତି, ଇଏ ରିପୋର୍ଟ। ସେଠି ରିପୋର୍ଟ ଦେଖିକି ସେ ଯେମିତି ଦେଖିବାକୁ ଲାଗିଛି। ଏପଟେ ଯେତେବେଳେ ଅନୁ କ୍ଷୀର ଗ୍ଲାସ୍ ନେଇକି ଯାଉଛନ୍ତି, ତ ରାଜ କହୁଛନ୍ତି, କ୍ଷୀର ମୋ ପାଇଁ? ଅନୁ କହୁଛନ୍ତି, ନାଇଁ, ମୁଁ ଅନିଶା ମ୍ୟାଡ଼ାମଙ୍କର ଦେହ ଖରାପ ଭିତରେ ନା ଭୁଲିଗଲି ଆର୍ଯ୍ୟନକୁ କ୍ଷୀର ଦେବା ପାଇଁ, ଆଉ ମୁଁ ନେଇକି ଯାଉଛି ଗେଲୁକୁ କ୍ଷୀର ଦେବି, ନହେଲେ ସେ ଶୋଇପଡ଼ିବ। ତ ଠିକ୍ ସେତିକି ବେଳେ ତଳକୁ ଆସିଛନ୍ତି ଆର୍ଯ୍ୟନ। ଆର୍ଯ୍ୟନ କହିଛନ୍ତି, ରାଜ ଅଙ୍କଲ। ତ ଅନୁ କହିଛନ୍ତି, ଗେଲୁ, ତୁ ଶୋଇନୁ? ତୋତେ ମୁଁ କହିଥିଲି ନା ରୁମ୍ରେ ଥିବା ଲାଗି। ନା, ମୁଁ କ'ଣ କରିବି, ମୋ ନିଦ ତ କେଉଁଠି ହଜି ଯାଇଛି, ଆଉ ମୁଁ ନିଦକୁ ଖୋଜି ଖୋଜି ଆସିଛି। ତ ରାଜ କହିଛନ୍ତି, ହସିଛନ୍ତି ଆଉ କହିଛନ୍ତି, ଆଚ୍ଛା, ନିଦ ବାବା ହଜି ଯାଇଛି, ଆଉ ତମେ ଖୋଜ, ତମକୁ ମିଳିବ। ତ ଆର୍ଯ୍ୟନ କହିଛନ୍ତି, ନିଶ୍ଚିନ୍ତ ମିଳିବ ରାଜ ଅଙ୍କଲ, ମୁଁ ଖୋଜିଲେ। ନା ହଁ, ଯାହାକୁ ବି ମନରୁ ତମେ ଖୋଜିବ ନା, ନିଶ୍ଚିନ୍ତ ମିଳିବ। ତ କହିକି ସେ ଅନୁକୁ ଦେଖିବାକୁ ଲାଗିଛନ୍ତି। ତାପରେ ଅନୁ କହିଛନ୍ତି, ଗେଲୁ, ତତେ ନିଦ ଏଠି ମିଳିବନି, ତତେ ତ ରୁମ୍ରେ ମିଳିବ, ଚାଲ ଆମେ ତୋ ନିଦକୁ ଖୋଜିବା ତୋ ରୁମ୍ରେ, ଠିକ୍ ଅଛି, ଆଉ ଚାଲ। ତ କହିକି ତାଙ୍କୁ ନେଇକି ଯାଇଛନ୍ତି। ତାପରେ କହିଛନ୍ତି, ରାଜ ଅଙ୍କଲଙ୍କୁ ଗୁଡ଼୍ ନାଇଟ୍ କହ। ତ ରାଜକୁ ସେ ଗୁଡ଼୍ ନାଇଟ୍ କହିଛନ୍ତି, ରାଜ ବି ଆର୍ଯ୍ୟନକୁ ଗୁଡ଼୍ ନାଇଟ୍ କହିଛନ୍ତି। ତାପରେ ଅନୁକୁ ଗୁଡ଼୍ ନାଇଟ୍ କହିଛନ୍ତି, ଆଉ ସେ ତାଙ୍କୁ ନେଇକି ଯାଇଛନ୍ତି। ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ରାଜଙ୍କର କଥା ମନେ ପଡ଼ିଛି, ଅଭିଙ୍କର କଥା। ଅଭି କହିଛନ୍ତି ଯେ ରାଜ, ତୋ ଆଖିରେ ସଫା ଦେଖାଯାଉଛି ଯେ ତୁ ଅନୁକୁ ପସନ୍ଦ କରୁଛୁ। ତ ଏପଟେ ଯେତେବେଳେ ଗାୟତ୍ରୀ ଯାଇକି ଡିଏନ୍ଏ ଟେଷ୍ଟ ରିପୋର୍ଟ ଥୁଆ ହେଇଛି ଉଠେଇଛନ୍ତି, ତ ମୋନା, ଆନିସା ପୁରା ଡରି ଯାଇଛନ୍ତି, ଓ ଗଡ଼୍, ଇଏ ତ ଏ ରିପୋର୍ଟରେ ସେ ଯଦି ଆଣ୍ଟି ଦେଖିଦେବେ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ସେ ଖୋଲିକି ଯେତେବେଳେ ଦେଖିଛନ୍ତି, ଗାୟତ୍ରୀ ପଢ଼ିବାକୁ ଚେଷ୍ଟା କରିଛନ୍ତି, କହିଛନ୍ତି, ଆରେ, ମୋତେ ତ କିଛି ବି ଦେଖାଯାଉନି, ବିନା ଚଷମାରେ ନା ମୁଁ କିଛି ବି ପଢ଼ିପାରୁନି। ମୋନା, ତୁ ଟିକେ ମା ପଢ଼ିକି ଶୁଣେଇଲୁ ଏ ରିପୋର୍ଟରେ କ'ଣ ଲେଖା ହେଇଛି। ତ ମୋନା ସାଙ୍ଗେ ସାଙ୍ଗେ ସେ ରିପୋର୍ଟକୁ ଟାଣିକି ନେଇ କହୁଛନ୍ତି, ଆଣ୍ଟି, ମୁଁ ଆପଣଙ୍କୁ କହିଥିଲି ନା ମୁଁ ଏଲର୍ଜି ଟେଷ୍ଟ କରିବାକୁ ଯାଇଥିଲି, ସେଇ ରିପୋର୍ଟ ମୁଁ ଭୁଲରେ ଦିଦି ରୁମ୍ରେ ରଖିଦେଇଛି, ମୋ ରୁମ୍କୁ ନେଇନି। ତ ଗାୟତ୍ରୀ କହୁଛନ୍ତି, ତ କ'ଣ ହେଲା, ସେଥିରେ କ'ଣ କିଛି ଅସୁବିଧା ଅଛି କି? ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।